କଳିଙ୍ଗ ସୁପ୍ରଭାତ।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ସହିତ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଦର୍ଶକ ବନ୍ଧୁ, ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଅଭିନେତ୍ରୀ। ଛୋଟ ପରଦାରେ ବହୁ ଧାରାବାହିକରେ ଭିନ୍ନ ଭିନ୍ନ ଚରିତ୍ରରେ ସେ ଅଭିନୟ କରି ବେଶ ଲୋକପ୍ରିୟତା ଅର୍ଜନ କରିଛନ୍ତି। ଆଗକୁ ତାଙ୍କ ଆଖିରେ ଅଭିନୟ ନେଇ ଅସୁମାରୀ ସ୍ୱପ୍ନ। ଆମର ଆଜିର ଅତିଥି ହେଉଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପାଣି, ଯାହାଙ୍କୁ ଦର୍ଶକ ସ୍ୱିଟି ଭାବରେ ଜାଣନ୍ତି। ପ୍ରିୟଙ୍କା, ପ୍ରଥମେ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ। ପ୍ରଥମେ କୁହନ୍ତୁ ଯେ ଏଇ ଯେଉଁ ଅଭିନୟର ଯାତ୍ରା କେବେଠୁ ଏବଂ କାହିଁକି ଆରମ୍ଭ କଲେ? ଆଉ କିଛି ସ୍ୱପ୍ନ ରହିଥିଲା ନା ଅଭିନୟ ପ୍ରତି ହିଁ ରୁଚି ରହିଥିଲା?
ନାଇଁ, ଆକ୍ଚୁଆଲି ମୋର ଫାର୍ଷ୍ଟ ମୁଁ ଡ୍ୟାନ୍ସରୁ ମୋ କ୍ୟାରିୟର ଆରମ୍ଭ କରିଛି।
ହୁଁ
ମୋର ଯିଏ ସାର୍ ଟିଚର୍ ଯିଏ ଥିଲେ, ସାଂସ୍କ୍ରିଟ ଟିଚର୍, ସିଏ ଆକ୍ଚୁଆଲି ମୋତେ ଜଣେଇଲେ କି ତୁମ ଭିତରେ ଏମିତି ଅଛି, ତୁମେ କରିପାରିବ, ଆକ୍ଟିଂ କରିପାରିବ। ନାଇଁ ତ ମୁଁ ବି ଜାଣିନଥିଲି କି ମୁଁ କେବେ ଗୋଟେ ଆର୍ଟିଷ୍ଟ ହେବି ବୋଲି।
ହୁଁ ହୁଁ
ତ ସେବେଠୁ ଚାଲିଛି, ମାନେ ଏମିତି ସ୍କୁଲିଂରେ ଛୋଟ ଛୋଟ ଡ୍ରାମା। ତାପରେ ଫାର୍ଷ୍ଟ ମୁଁ ବ୍ରେକ୍ ପାଇଲି ଗୋଟେ ମୁଭିରେ, ସର୍ଟ ମୁଭିରେ ଲିଡ୍ ଆକ୍ଟ୍ରେସ୍ ଭାବରେ ଗୋଟେ ପାଇଲି।
ଆଚ୍ଛା। ହୁଁ।
ଦେନ୍ ତା ପରଠୁ ଚାଲିଛି।
ଆଚ୍ଛା, ଡାନ୍ସରୁ ଆପଣ ଆରମ୍ଭ କଲେ ବୋଲି କହିଲେ, କୋଉ ଡାନ୍ସ ଶିଖୁଥିଲେ, କ୍ଲାସିକାଲ ନା ମଡର୍ଣ୍ଣ ଡାନ୍ସ?
ହୁଁ। ହଁ, କ୍ଲାସିକାଲ ଶିଖୁଥିଲି।
ଆଚ୍ଛା, କ୍ଲାସିକାଲ ଡାନ୍ସ ଶିଖୁଥିଲେ, ତାପରେ ଅଭିନୟର ପ୍ରତିଭା ଆପଣଙ୍କର ଟିଚର ଆପଣଙ୍କ ପାଖରେ ଦେଖିଲେ, ତାପରେ ଜର୍ଣ୍ଣି ଆରମ୍ଭ ହେଲା।
ଆଜ୍ଞା। ଆଜ୍ଞା।
କିନ୍ତୁ ଯେତେବେଳେ ଫର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କଲେ, ଫର୍ଷ୍ଟ ଟାଇମ୍ ଆକ୍ଟିଂ କଲେ, କାରଣ ଡାନ୍ସ କରୁଥିଲେ ଠିକ୍ ଅଛି, ବଟ୍ ଆକ୍ଟିଂ କଲେ, ସେଇ ଟାଇମ୍ର ଏକ୍ସପିରିଏନ୍ସ କେମିତି ଥିଲା, ଅନୁଭୂତି କିଭଳି ଥିଲା?
ହଁ।
ନର୍ଭସ୍ ଥିଲେ ଯେତେବେଳେ ଫର୍ଷ୍ଟ ଟାଇମ୍ କ୍ୟାମେରା ଫେସ୍ କଲେ, କିଭଳି ଥିଲା ପୁରା ଅନୁଭୂତି ଟିକେ ସେୟାର କରନ୍ତୁ।
ନାଇଁ, ମୁଁ ଆକ୍ଚୁଆଲି ନର୍ଭସ୍ ନଥିଲି। ମାନେ ଗୋଟେ ମାଇଣ୍ଡରେ ଗୋଟେ ଥିଲା ନା କି ମୋତେ କ୍ୟାମେରା ସାମ୍ନାକୁ ଯିବାର ଅଛି।
ଆଚ୍ଛା। ହୁଁ
ଛୋଟବେଳୁ ଗୋଟେ ଥାଏ ଟିଭିରେ ଏମାନେ କେମିତି ବାହାରୁଛନ୍ତି, ମୋତେ ବି ବାହାରିବାର ଅଛି।
ହୁଁ
ତ ମୁଁ ଫାର୍ଷ୍ଟ ସମସ୍ତଙ୍କୁ ଦେଖିକି ଡର ଲାଗୁଥିଲା, ବଟ୍ ମୁଁ ନର୍ଭସ୍ ନଥିଲି, ନାଇଁ ମୁଁ ପାରିବି।
ହୁଁ ହୁଁ ସେଇ କନଫିଡେନ୍ସଟା ଥିଲା ଭିତରେ।
ହଁ।
କିନ୍ତୁ ଆପଣ ଯେମିତି କହୁଛନ୍ତି ପୂର୍ବରୁ ଡାନ୍ସ କରୁଥିଲେ, ତ କ୍ୟାମେରାକୁ କୋଉଠି ନା କୋଉଠି ଫେସ୍ କରିଥିବେ ଆପଣ ହୁଏତ କୋଉ ପ୍ରୋଗ୍ରାମରେ, କିନ୍ତୁ ଆକ୍ଟିଂ କରିବା ଆଉ ଡାଇଲଗ କହିବା, ଡାଇଲଗ ଡେଲିଭରିରେ କେମିତି ଥିଲା?
ହଁ। ହଁ। ବହୁତ ଡିଫରେନ୍ସ।
ଫର୍ଷ୍ଟ ଟାଇମ୍ ଯେତେବେଳେ ଡାଇଲଗ କହିଲେ, ଡିଫିକଲ୍ଟି ହେଲା କିଛି?
ବହୁତ ଡିଫିକଲ୍ଟ ହେଇଥିଲା।
ହୁଁ ହୁଁ
ଆକ୍ଚୁଆଲି ମୁଁ ନର୍ଭସନେସ୍ରେ ଡାଇଲଗ୍ ଠିକ୍ଠାକ୍ ଥିବ, ମାନେ ପଢ଼ି ଦେଇଥିବି, ବଟ୍ ସେଇଠି ଗଲାବେଳକୁ କ୍ୟାମେରା ସାମ୍ନାରେ ଭୁଲି ଯାଇଥିବି।
ପ୍ରଥମ ଥର କେତେ ଟେକ୍ ନେଇଥିଲେ?
ପ୍ରଥମ ଥର 3-4ରେ ହେଇଯାଇଥିଲା।
ହୁଁ ହୁଁ
ଏକ୍ସାଇଟେଡ଼ମେଣ୍ଟ ଯେହେତୁ ଥିଲା, ସୋ ହେଇଯାଇଥିଲା। ବଟ୍ ତାପରେ ବି ଗାଳି ଶୁଣେ ବହୁତ।
ଆଚ୍ଛା।
ଓକେ, ଆମେ କଥା ହେବା ଏବଂ ଅଧିକ ମଧ୍ୟ ଆଲୋଚନା କରିବା। କିନ୍ତୁ ଏଠି ଦର୍ଶକମାନଙ୍କୁ ମଧ୍ୟ କହି ରଖିବୁ ଯେ ଆପଣମାନେ କଥା ହେବାକୁ ଚାହିଁଲେ ଟିଭି ସ୍କ୍ରିନ୍ରେ ଯେଉଁ ନମ୍ବର ଡିସପ୍ଲେ ହେଉଛି ସେ ନମ୍ବର କଲ୍ କରନ୍ତୁ। କଲ୍ କଲାବେଳେ ଟିଭି ଭଲ୍ୟୁମ୍କୁ କମ୍ ରଖନ୍ତୁ। ପ୍ରଥମ ଦର୍ଶକ ଆମର ଯୋଡ଼ିଛନ୍ତି, ରାନୀ ଅଛନ୍ତି। ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ।
Good morning.
Very good morning. କଥା ହୁଅନ୍ତୁ, ପ୍ରିୟଙ୍କା ଅଛନ୍ତି।
Hi Priyanka, good morning.
Good morning, କେମିତି ଅଛ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଆପଣଙ୍କର ଏବେ ଷ୍ଟଡି ଚାଲିଛି ନା ନାଇଁ?
ହଁ, ପଢ଼ା ବି ଚାଲିଛି। ତା ସାଙ୍ଗରେ ଆମ ଘର ଲକ୍ଷ୍ମୀ ଆଉ କାଳିଜାଇ ସିରିଏଲ୍ ମଧ୍ୟ ଚାଲିଛି।
ତ ଆଜ୍ଞା, ଜାଣିଛି, କିନ୍ତୁ ଆପଣ ପାଠପଢ଼ା ସହିତ ସିରିଏଲକୁ କେମିତି ମ୍ୟାଚ୍ କରୁଛନ୍ତି? ଆପଣଙ୍କର କୋଉ କ୍ଲାସ୍?
ମୁଁ ଏବେ +3 ସେକେଣ୍ଡ ଇୟର ଷ୍ଟୁଡେଣ୍ଟ।
ଓ, ସେମ୍ here, ମୁଁ ବି।
ବଢ଼ିଆ। ହଁ, ଚାଲିଛି। ମୁଁ କଲେଜ ବେସିକାଲି ଟାଇମ୍ ଯାଇପାରେନି, କାହିଁକି ନା ସୁଟିଂ ସବୁ ଟାଇମ୍ରେ ରହେ। ସାର୍ ମ୍ୟାମ୍ ମାନେ ଜାଣିଛନ୍ତି, ସେମାନେ ବହୁତ କୋଅପରେଟିଭ୍। ଆଉ ଯେତେବେଳେ ମୋତେ ଫ୍ରି ମିଳେ ମୁଁ କଲେଜ ଯାଏ।
କଲେଜରେ କେମିତି ରିଆକ୍ସନ୍ ସବୁ ଥାଏ ପିଲାମାନଙ୍କର? ସେ ଟିଭିରେ ଦେଖୁଛନ୍ତି ପ୍ରିୟଙ୍କାଙ୍କୁ, ତାପରେ ଯେତେବେଳେ କ୍ଲାସ୍ ପାଇଁ ଆସନ୍ତି, କେତେବେଳେ ତ କ୍ଲାସ୍ ପାଇଁ ଆପଣ ଯାଉଥିବେ, କେମିତି ରିଆକ୍ସନ୍ ଥାଏ?
ହଁ, ସେମାନେ ତ ନାଇଁ, ଆଜ୍ ୟୁଜୁଆଲ୍ ସବୁବେଳେ ଆମରି ସାଙ୍ଗ ତ। କିନ୍ତୁ ବହୁତ ସେମାନେ ଆକ୍ଚୁଆଲି ମୋତେ ନେଇ ବହୁତ ପ୍ରାଉଡ଼୍ ଫିଲ୍ କରନ୍ତି, ବଟ୍ ଦେଖାନ୍ତିନି କେବେ, ଶୋ କରନ୍ତିନି।
ହୁଁ। ଆଚ୍ଛା ପ୍ରିୟଙ୍କା, ପାଠପଢ଼ା କେମିତି ମ୍ୟାନେଜ୍ କରୁଛନ୍ତି? ଯେମିତି ଆପଣ କହିଲେ ବେଶୀ ଟାଇମ୍ ଆପଣ କଲେଜ ଯାଆନ୍ତିନି, ଏବଂ ଯେହେତୁ ଆପଣ ବର୍ତ୍ତମାନ ମେଗାରେ ଅଭିନୟ କରୁଛନ୍ତି, ଓଭରନାଇଟ୍ ସୁଟିଂ ବି ହେଉଥିବ ବେଳେବେଳେ।
ହଁ, ମୋର କାଲି ବି ହୋଲ୍ ନାଇଟ୍ ସୁଟ୍ ଥିଲା ମଝିରେ।
ହଁ, ତ ଏକ୍ଜାମ୍ ଟାଇମ୍ ଆସୁଥିବ, ଏବେ ତ ପାଠପଢ଼ାର ପ୍ରୋସେସ୍ ବି ବହୁତ ଚେଞ୍ଜ ହେଲାଣି, ସବୁବେଳେ ପାଠପଢ଼ା ସହିତ ଅପଡେଟ୍ ରହିବାକୁ ପଡ଼ିବ।
ହୁଁ। ହଁ।
କେମିତି ପାଠପଢ଼ା ଆଉ ଅଭିନୟ ଦୁଇଟାକୁ କେମିତି ମ୍ୟାନେଜ୍ କରୁଛନ୍ତି?
ମ୍ୟାନେଜ୍, ମୁଁ ବେସିକାଲି ଟାଇମ୍ କଲେଜ ଯାଇପାରେନି ଆକ୍ଚୁଆଲି।
ହୁଁ
କିନ୍ତୁ ଯେତେବେଳେ ମୋର ଏକ୍ଜାମ୍ ଥାଏ, ଟିଚର୍ସ ଆଗରୁ ମୋତେ ମାନେ ଇନଫର୍ମ କରିଦେଇଥାନ୍ତି କି ଏକ୍ଜାମ୍ ଅଛି, ତୁମେ ଟିକେ ସୁଟିଂରେ ଯେତେବେଳେ ମୋ ପାଖରେ ଫ୍ରି ଟାଇମ୍ ଥାଏ, ମୁଁ ସେତେବେଳେ ପଢ଼ିବା ପାଇଁ ଟ୍ରାଏ କରେ କି ନାଇଁ, ମୋତେ ଆକ୍ଚୁଆଲି ମୋର ବି ଆଉ ଗୋଟେ ଲାଇଫ୍ ଅଛି, ତ ସେଇଟାକୁ ମୋତେ ମ୍ୟାନେଜ୍ କରିବାକୁ ପଡ଼ିବ।
ହୁଁ
ତ ସେତେବେଳେ ମୁଁ ଫୋନ୍ରେ ମାନେ ନେଟ୍ରୁ ପଢ଼େ।
ହୁଁ ହୁଁ
ଦେନ୍ ଏକ୍ଜାମ୍ ବେଳେ ମୋତେ ବି ମିଳିଯାଏ ବ୍ରେକ୍, ମାନେ ଛୁଟି ବି ମିଳିଯାଏ।
ହୁଁ।
ହୁଁ ହୁଁ
ତାପରେ ଯେତେବେଳେ ନାଇଟ୍ ସୁଟ୍ ଥାଏ, ମୁଁ ଏକ୍ଜାମ୍ ସାରିକି ବି ଯାଇକି ନାଇଟ୍ ସୁଟ୍ କରେ।
ତ କଲେଜରୁ ପୁରା କୋଅପରେସନ୍ସ
ହଁ,
ଏବଂ
ମିଳୁଛି, ଠିକ ଅଛି।
କଲେଜରେ ହଁ କୋଅପରେସନ୍ ମିଳୁଛି।
ସୁଟିଂ ସେଟ୍ରୁ ମଧ୍ୟ ସେତିକି କୋଅପରେସନ୍ ମିଳିବାର ଦରକାର, କାରଣ ଯେତେବେଳେ ଏକ୍ଜାମ୍ ଟାଇମ୍ ଥିବ ହୁଏତ ସେତେବେଳେ ଆପଣ ସୁଟ୍କୁ ବି ଯାଇପାରୁନଥିବେ।
ହୁଁ, ହଁ।
ପ୍ରିୟଙ୍କା, ପରିବାରର କୋଅପରେସନ୍ କେମିତି? କାରଣ ଯେଭଳି ଆପଣ କହୁଛନ୍ତି, ସବୁବେଳେ ନର୍ମାଲି ଫ୍ୟାମିଲିରେ ଏହା ଥାଏ ଯେ ନାଇଁ, ପାଠ ପଢ଼ା ଆଗ, ତାପରେ ଆଉ କିଛି, ଯାହା ବି କରିବାର ଅଛି ପାଠ ପଢ଼ା ପରେ କର। କିନ୍ତୁ ଯେମିତି ଆପଣ କହୁଛନ୍ତି, ପାଠ ପଢ଼ାକୁ ବେଶୀ ଟାଇମ୍ ଦେଇପାରନ୍ତିନି, କଲେଜ ଯାଇପାରନ୍ତିନି, ସୁଟିଂରେ ବ୍ୟସ୍ତ ଥାନ୍ତି, ଘର ଲୋକଙ୍କ କୋଅପରେସନ୍ କେମିତି ଥାଏ?
ସବୁଠୁ ବଡ଼ କଥା ହଉଛି ଏବେ ପାଠ ମଧ୍ୟ ପଢୁଛନ୍ତି, ତ ଘର ଲୋକ କେମିତି ରିଆକ୍ସନ, ତାଙ୍କର
ଏକ୍ଜାକ୍ଟଲି।
ଘରେ ଆକ୍ଚୁଆଲି ମାମା ପାପା, ମୋର ଫ୍ରେଣ୍ଡ ସର୍କଲ୍, ମାନେ ମୋ ରିଲେଟିଭ୍ସ ବଗେରା ମୋତେ ବହୁତ ସପୋର୍ଟ କରନ୍ତି।
ସପୋର୍ଟ କେମିତି? ହୁଁ
ବେସିକାଲି ମୋ ପାପା ମାମା, ସିଏ ଆକ୍ଚୁଆଲି ସେ ଜାଣିଛନ୍ତି କି ନାଇଁ ମ୍ୟାନେଜ୍ କରିପାରିବ।
ହୁଁ ହୁଁ।
ଆଜି ଯାଇ କେବେ ପ୍ରୋବ୍ଲେମ୍ ହେଇନି। ଫିର୍ ବି ସବୁବେଳେ ପାପା ମୋ ସହିତ କଥା ହେଲା ବେଳେ ମୋତେ ମାନେ ଅପଡ଼େଟ୍ରେ ରହନ୍ତି କି ମନ ଅଛି ତ ଆଗକୁ ଇନ୍ ଫ୍ୟୁଚର୍ କ'ଣ ହେବାର ଅଛି।
ପ୍ରାୟୋରିଟି କାହାକୁ ବେଶୀ ମିଳେ? ପାଠ ପଢାକୁ ବେଶୀ ଦିଆଯାଏ ନା ଆକ୍ଟିଂକୁ ବେଶୀ ଦିଆଯାଉଛି ଘରେ?
ବୋଥ୍ ଆର୍ ସବୁ।
ଓକେ।
ପ୍ରିୟଙ୍କା, ଆପଣ ଯେମିତି କହିଲେ ବାପା କୁହନ୍ତି ଯେ ମନେ ଅଛି ତ ଆଗକୁ କ'ଣ ହେବାର ଅଛି, କ'ଣ ଚାହୁଁଛନ୍ତି ବାପା ମା, କ'ଣ ହେବାକୁ?
ବାପାଙ୍କର ଆକ୍ଚୁଆଲି ଏବେ ତ ଗୋଟେ ଡ୍ରିମ୍ ଅଲରେଡ଼ି ମାନେ ଫୁଲଫିଲ୍ ହେଇଯାଇଛି। ତାଙ୍କର ଗୋଟେ ଇଚ୍ଛା ଥିଲା କି ନାଇଁ ମୋ ଝିଅ ଗୋଟେ ବଡ଼ ସ୍କ୍ରିନ୍ରେ ଆସୁ, ଗୋଟେ ହିରୋଇନ୍ ହଉ।
ହୁଁ
ସେଇଟା ତ ଆଜିକା ଡେଟ୍ରେ ମୁଁ ଜାଣିନି କେତେ ଦୂର ସକ୍ସେସ୍ କରିଛି,
ହୁଁ
ହୁଁ।
ବଟ୍ ମୋତେ ଲାଗୁଛି ମୁଁ ପହଞ୍ଚି ଯାଇଛି ସେଇ ମଞ୍ଜିଲରେ।
ହୁଁ।
ଏବେ ତାଙ୍କର ଗୋଟେ ଇଚ୍ଛା ଅଛି କି ଆଜି ମୋତେ ଗୋଟେ ଜର୍ଣ୍ଣାଲିଜିମ୍ କିମ୍ବା ଲୟର ହିସାବରେ ଦେଖିବାକୁ।
ଆଚ୍ଛା, ଆପଣଙ୍କର ଇଣ୍ଟରେଷ୍ଟ କ'ଣ? ଏଇଟା ବାପାଙ୍କର ଇଣ୍ଟରେଷ୍ଟ ନା ଆପଣଙ୍କର ଇଣ୍ଟରେଷ୍ଟ?
ଲୟର ଏଇଟା ବାପାଙ୍କର ଇଣ୍ଟରେଷ୍ଟ, ମୋର ବି ଅଛି ତାଙ୍କର।
ଆଚ୍ଛା।
ତ ଜର୍ଣ୍ଣାଲିଷ୍ଟ ନା ଲୟର, ଦିଟାଙ୍କ ଭିତରୁ କୋଉଟା? ନା ଦିଟା ନାଁରେ ତ ଗୋଡ଼ ଦେଇ ହବନି।
ମୋତେ ଆକ୍ଚୁଆଲି ନାଇଁ, ଲୟର।
ଓକେ, ତା ପାଇଁ ଆପଣ ନେକ୍ସଟ ହାୟର ଷ୍ଟଡିଜ କରିବେ, ତ ଆକୁ କେମିତି ଫୋକସ୍ କରିବେ, କେମିତି ପ୍ଲାନ୍ ରହିଛି ଆଗକୁ?
ହଁ। ପ୍ଲାନିଂ ଏବେ କିଛି କରିନି, because graduation ମୋର କମ୍ପ୍ଲିଟ୍ ହେଇନି, ଆହୁରି ୱାନ୍ ଇୟର୍ ଅଛି।
ହୁଁ
ଫିର୍ ବି ଭାବିଛି ନାଇଁ ପାରିବି, ଯେମିତି ଏବେ ତକ୍ ଜର୍ଣ୍ଣି ଚାଲିଛି
ହୁଁ ହୁଁ
ହୁଁ
ମ୍ୟାନେଜ୍ କରିପାରୁଛି, ମୁଁ ସେବେ ବି ପାରିପାରିବି,
ହୁଁ ହୁଁ ହୁଁ।
ହୁଁ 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 ପ୍ରିୟଙ୍କା, କିଛି ସମୟ ପୂର୍ବରୁ ଡାଇଲଗ୍ କଥା କହୁଥିଲେ, ଆମେ ଆପଣଙ୍କର ଡାଇଲଗ୍ ଟିକେ ଶୁଣିବା, ଆପଣଙ୍କର ଅଭିନୟର ପରାକାଷ୍ଠା ଏଇଠି ମଧ୍ୟ ଦେଖିବା, କାରଣ ବହୁତ ଦର୍ଶକ ବର୍ତ୍ତମାନ ଦେଖୁଛନ୍ତି ଆପଣଙ୍କୁ, ସେମାନେ ମଧ୍ୟ ଚାହିଁବେ ଯେ ଆଜି କଳିଙ୍ଗ ସୁପ୍ରଭାତରେ ଆପଣ କିଛି ଗୋଟେ ଡାଇଲଗ୍ କୁହନ୍ତୁ, କିଛି ଗୋଟେ ଅଭିନୟର ଝଲକ ଦେଖାନ୍ତୁ।
ସେଇ ଜିନିଷଟା ମାଇଣ୍ଡରେ ଅଛି।
ତ କିଛି ବି ଆପଣଙ୍କର ଫେଭରେଟ୍ ଡାଇଲଗ୍, ନିଜ ସିରିଏଲର ଡାଇଲଗ୍ ହଉ, କୌଣସି ଫିଲ୍ମର ଡାଇଲଗ୍ ହଉ, କିଛି ବି ଆପଣଙ୍କର ଫେଭରେଟ୍ ଡାଇଲଗ୍।
ସବୁବେଳେ ସ୍କ୍ରିନରେ ଦେଖୁଛନ୍ତି, ଆଜି ଲାଇଭ୍ ଦେଖିବେ।
ଫେଭରେଟ୍ ଆକ୍ଚୁଆଲି ମୋର ଗୋଟେ ସବୁବେଳେ ଗୋଟେ ମାଇନସ୍ ପଏଣ୍ଟ ହେଉଛି, ମୁଁ ଡାଇଲଗ୍ କହିଦେବି, ତାପରେ ଡିଲିଟ୍ ବଟନ୍ରେ ସେଇଟା ଡିଲିଟ୍ ହେଇଯାଏ।
ଆଚ୍ଛା।
ଫିର୍ ବି କହୁଛି।
ହୁଁ ହୁଁ
ଗୋଟେ ଡାଇଲଗ୍ ଥିଲା, ମୁଁ ଷ୍ଟାର୍ଟିଂ ଆକ୍ଚୁଆଲି ମୋର ମାନେ କାଳିଜାଇ ସିରିଏଲରେ ଥିଲା କି ମୁଁ ଝିଅମାନଙ୍କୁ ସପୋର୍ଟ କରୁଛି, ସେଇଟା ଗୋଟେ ଡାଇଲଗ୍ ଥିଲା।
ହୁଁ।
ତମେ କ'ଣ ଭାବୁଛ ଏମାନେ ନାରୀ ଆଉ ଏମାନେ ତମର କିଛି କରିପାରିବେନି? ନାରୀଙ୍କୁ ଅବଳା ଆଉ ଦୁର୍ବଳ ଭାବିବାକୁ କେବେ ବି ଚେଷ୍ଟା କରିବନି, କାହିଁକି ନା ଏଇ ନାରୀ ଦିନେ ସଂହାରକାରିଣୀ ପୁଣି ସୃଷ୍ଟିକାରିଣୀ। ଭଲରେ ଭଲରେ କହୁଛି, ତମର ବେପାର ଭାଙ୍ଗ ଆଉ ଏଠୁ ଶୀଘ୍ର ଯାଅ, ନହେଲେ ଏଇ ନାରୀମାନେ ନିଆଁ ହୋଇ ତମର ସର୍ବସ୍ୱ ଜାଳି ପୋଡ଼ି ପାଉଁଶ କରିଦେବେ। ନାରୀ ଆଖିର ନିଆଁରେ ତମେ ଆଉ ତମର ପରିବାର ଜାଳି ପୋଡ଼ି ଧ୍ୱଂସ ହେଇଯିବ।
ଖୁବ୍ ସୁନ୍ଦର ଡାଇଲଗ୍ ପ୍ରିୟଙ୍କା, ଏବଂ ଯେଉଁଭଳି ଆପଣ କହିଲେ ନାରୀ ବିଲକୁଲ ବି ଦୁର୍ବଳ ଅବଳା ନୁହେଁ, ଏବଂ ତାର ଏକ୍ଜାମ୍ପଲ୍ ଆମ ଗହଣରେ ମଧ୍ୟ ବସିଛନ୍ତି ପ୍ରିୟଙ୍କା। ଆଉ ଜଣେ କଲର ଅଛନ୍ତି, ତାଙ୍କ କଲ୍ ନେଇଯିବା, ତାପରେ କଥା ହେବା। ଭଞ୍ଜନଗର ଅଛନ୍ତି ଶିବାନୀ। ଶିବାନୀ, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କୁହନ୍ତୁ, କିଛି ପ୍ରଶ୍ନ ରହିଛି ଆପଣଙ୍କର? ପ୍ରିୟଙ୍କା ଅଛନ୍ତି ଆମ ଗହଣରେ।
ହ୍ୟାଲୋ ଦିଦି, ନମସ୍କାର, ଗୁଡ୍ ମର୍ଣ୍ଣିଂ।
ନମସ୍କାର, ଗୁଡ୍ ମର୍ଣ୍ଣିଂ, କେମିତି ଅଛ?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି।
ଦିଦି, ଆପଣଙ୍କ ଷ୍ଟଡିଜ କେତେ, ମାନେ କୋଉ ଇୟର ଆପଣଙ୍କ?
ମୋର +3 ସେକେଣ୍ଡ ଇୟର୍।
ଦିଦି, ୟା ଭିତରେ ଆପଣ ସୁଟିଂ କରୁଛନ୍ତି, ମାନେ ପାଠ ପଢା, ତ ଆପଣ ଆକୁ କେମିତି ମ୍ୟାନେଜ କରୁଛନ୍ତି କଣ?
ମ୍ୟାନେଜ୍ ହେଇଯାଏ। ମୁଁ ଆକ୍ଚୁଆଲି କଲେଜ ବେସିକାଲି ଟାଇମ୍ ଯାଇପାରେନି। ମୋର ସାର୍ ମ୍ୟାମ୍ ଆକ୍ଚୁଆଲି ବହୁତ କୋଅପରେଟିଭ୍, ସେଥିପାଇଁ ଆଉ ମାନେ ସୁଟିଂର ବି ସମସ୍ତେ ବହୁତ କୋଅପରେଟିଭ୍। ମୁଁ ଆକ୍ଚୁଆଲି ଏକ୍ଜାମ୍ ଟାଇମ୍ରେ ହିଁ ଯାଏ, ଏକ୍ଜାମ୍ 2 ଦିନ ପୂର୍ବରୁ ଯାଏ କଲେଜ, ତ ଏମିତି ହେଇଯାଏ ମ୍ୟାନେଜ୍।
ଓକେ।
ହୁଁ ହୁଁ
ପ୍ରିୟଙ୍କା, ଛୋଟ ପରଦାରେ କେବେ କେମିତି ବ୍ରେକ୍ ମିଳିଥିଲା? ସେ କିଏ ଦେଇଥିଲେ ପ୍ରଥମ ବ୍ରେକ୍, କେମିତି ଥିଲା ସେଠି ସମୟ?
ପ୍ରଥମ ବ୍ରେକ୍ ତ ମୋତେ ମିଳିଥିଲା ଆକ୍ଚୁଆଲି ମୁଭି, ଗୋଟେ ସର୍ଟ ମୁଭିରୁ,
ହୁଁ
ହୁଁ ହୁଁ
ଚନ୍ଦ୍ରାବତୀ ଭିଜନ୍, ସେଇଟା ବି ଓଡ଼ିଶାରେ ବେଶ ଜଣାଶୁଣା।
ହୁଁ ହୁଁ
ତ ମୋତେ ଗୋଟେ ସଡ଼ନ୍ ଆକ୍ଚୁଆଲି ମୋ ଭାଇଙ୍କ ସହିତ ମୁଁ ଯାଉଥିଲି, ମୋତେ ଗୋଟେ ଅଫର୍ ସଡ଼ନ୍ ଆସିଲା। ମୁଁ ବି ବିଲିଭ୍ କରିନଥିଲି ସେଠି ଗୋଟେ ଅଡ଼ିସନ୍ ହେବ, ସେଠି ପୁଣି ଆଜ୍ ଏ ଲିଡ୍ ଆକ୍ଟ୍ରେସ୍।
ହୁଁ ହୁଁ
ମୁଁ ଭାବି ବି ନଥିଲି ଗୋଟେ ଥରରେ ମୁଁ ପାଇବି ବୋଲି।
ହୁଁ
ହୁଁ
ସେମାନେ ପୁଣି ଭାବିଲେ କି ଫ୍ରେସର୍ ଅଛନ୍ତି, ଇଏ ତ କ୍ୟାମେରା ଫେସ୍ କରିନାହାନ୍ତି କ'ଣ। ତା ପୂର୍ବରୁ ଛୋଟ ଛୋଟ ଦୁଇଟା ସର୍ଟ ଭିଡ଼ିଓ ମୋର ବନେଇଥିଲେ। ସେଇଟା ଆକ୍ଚୁଆଲି ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ ଥିଲା କି ନାଇଁ ମୁଁ ପାରିବି, ମୁଁ ଆଗକୁ କରିପାରିବି।
ହୁଁ ହୁଁ ଆଚ୍ଛା।
ହୁଁ।
ତାପରେ ସେଇ ମୁଭିରେ ପାଇଥିଲି ଚାନ୍ସ।
ଓକେ, ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, କଥା ହେଇଯିବା ତାଙ୍କ ସହିତ। ଭୁବନେଶ୍ୱରରୁ ଲକି ଅଛନ୍ତି, ଆପଣଙ୍କୁ ସ୍ୱାଗତ। ଶୁଣିପାରୁଛନ୍ତି?
ହଁ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ। ମ୍ୟାଡ଼ାମ ନମସ୍କାର।
ନମସ୍କାର, କଥା ହୁଅନ୍ତୁ, ପ୍ରିୟଙ୍କା ଅଛନ୍ତି।
ପ୍ରିୟଙ୍କା ମ୍ୟାଡ଼ାମ ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି। ଆଉ ଆପଣ କେମିତି କଣ ମ୍ୟାନେଜ କରୁଛନ୍ତି ପଢାପଢି ଭିତରେ ଆଉ ଆକ୍ଟିଂ ଲାଇନରେ?
ଲକି, ସେ ଅଲରେଡ଼ି ଏଇ କଥା ତ କହିସାରିଲେଣି, ତାଙ୍କୁ ଟିକେ କଷ୍ଟ ହେଉଛି କିନ୍ତୁ ସେ ଭଲ ବାଲାନ୍ସ କରିକି ଆଗକୁ ଚାଲିଛନ୍ତି, ଅଭିନୟ ସହିତ ପାଠପଢ଼ାକୁ ବେଶ ମ୍ୟାନେଜ କରୁଛନ୍ତି। ଆଉ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାଡ଼ାମ। ଆଚ୍ଛା, ମୋ ଆଉ ଗୋଟେ ପ୍ରଶ୍ନ ଅଛି ଯେ ଇଏ ଲାଇନକୁ ଏଣ୍ଟ୍ରି କରିବାକୁ ହେଲେ କଣ ସବୁ କରିବାକୁ ପଡିବ?
ଓକେ।
ଆଚ୍ଛା।
ଲାଇନ୍କୁ ଏଣ୍ଟ୍ରି କରିବାକୁ ହେଲେ ଫର୍ଷ୍ଟ ଆପଣଙ୍କୁ ଭଲ ଭାବରେ ମାନେ ନିଜକୁ ଆପଣ ଭଲ ଭାବରେ ଜାଣିବା ଦରକାର। ପ୍ରଥମେ ଆପଣଙ୍କ ଭିତରେ କ'ଣ କ୍ୱାଲିଟି ଅଛି, ଆପଣ ଡ୍ୟାନ୍ସ କରିପାରିବେ, ଆକ୍ଟିଂ କରିପାରିବେ, ନିଜର ସେଲ୍ଫ ସବୁବେଳେ ନିଜକୁ ମାନେ ଗ୍ରୁମ୍ କରିବା ଦରକାର ସବୁ କ୍ଷେତ୍ରରେ। ତାପରେ ଅଡ଼ିସନ୍ ବଗେରା ବହୁତ ସାରା ଆମର ଏବେ ବି ବାହାରିଲାଣି।
ହୁଁ।
ତ ଆପଣ ଯଦି ଚାହୁଁଛନ୍ତି ଇନ୍ ଫ୍ୟୁଚର୍ ଏଇ ଲାଇନ୍ରେ ଏଣ୍ଟ୍ରି କରିବାକୁ, ମୁଁ ସଜେଷ୍ଟ କରିବି ଆପଣ ଅଡ଼ିସନ୍ ଦିଅନ୍ତୁ ଆଉ ନିଜ ଭିତରେ ଥିବା ଟ୍ୟାଲେଣ୍ଟକୁ ଶୋ କରନ୍ତୁ।
ନିହାତି ଅନେକ ରିଆଲିଟି ଶୋଜ୍ ମଧ୍ୟ ଆସୁଛି, ତା ଦେହରେ ପାର୍ଟିସିପେଟ୍ କରିପାରିବେ, ଅଡ଼ିସନ୍ ଦେଇପାରିବେ।
ହଁ, କରିପାରିବେ, ଅଡ଼ିସନ୍ ଦେଇପାରିବେ।
ଓକେ, ଉପେନ୍ଦ୍ର ଅଛନ୍ତି ଆପଣ ଆମ ସହିତ ବର୍ତ୍ତମାନ ଆଠଗଡ଼ରୁ। ଉପେନ୍ଦ୍ର, ସ୍ୱାଗତ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ। କ'ଣ କହିବାକୁ ଚାହିଁବେ?
ଆଜ୍ଞା, good morning.
Very good morning, କୁହନ୍ତୁ।
ପ୍ରିୟଙ୍କାକୁ ପ୍ରଶ୍ନ ଯେ ଏଇ ଯୋଉ ଅଭିନୟ ଯେତିକି ବାଟ ସେ କଲେଣି, କାଳିଜାଇ ହଉ ବା ଆମ ଘର ଲକ୍ଷ୍ମୀ ହଉ, ତାଙ୍କର ଡ୍ରିମ୍ସ କଣ ରହିଛି, କଣ ଆଉ ଅଧୁରା ରହୁଛି ଏଇ କରିବା ପାଇଁ? ଆଉ ଦ୍ୱିତୀୟ କଥା ହେଲା, ଆଜିର ଦିନରେ ଯଦି ଗୋଟେ ଝିଅ ଚାହୁଁଛି ଏ କ୍ଷେତ୍ରକୁ ଆସିବାକୁ, ତାକୁ କଣ କରିବାକୁ ପଡିବ? ସେ କହୁଥିଲେ ଟିକେ ପୂର୍ବରୁ, ତେବେ ଆଉ ଟିକେ ବିସ୍ତୃତ କରିଦଉ।
ଓକେ।
ହଁ, ମାନେ କହିବା କଥା ଯେ ଆପଣ କହିଲେ ଯେ ଯେଉଁମାନେ ଆକ୍ଟିଂ ଲାଇନରେ ଆସିବା ଦରକାର ସେମାନେ କ'ଣ କରିବେ, କିନ୍ତୁ ଝିଅମାନଙ୍କ ପାଇଁ ଟିକେ ବେଶୀ ଡିଫିକଲ୍ଟ ଥାଏ କି ଟିକେ ଝିଅମାନେ କ'ଣ କରିବା ଦରକାର?
ହଁ,
ଏବେ ବି ଯାହା ସେ କନଜରଭେଟିଭ କଥା କହୁଥିଲେ,
ହଁ।
ଆକ୍ଚୁଆଲି ଆଗରୁ ଯୁଗ ଥିଲା କି ପୁଅ ଝିଅ ଭିତରେ ବହୁତ କମ୍ପାରିଜନ୍ ଥିଲା,
ଫ୍ୟାମିଲି ଅଛନ୍ତି।
ହୁଁ।
ବଟ୍ ଏବେ ବହୁତ ଯୁଗ ଚେଞ୍ଜ ଓଭର୍ ହେଲାଣି। ମୁଁ ଯେତିକି ମୋ ହିସାବରେ କହିବି, ସମସ୍ତେ ମାନେ ସବୁ ଜିନିଷ ତ ଅବଶ୍ୟ ବାଲାନ୍ସ କରିପାରିବେନି, ଫିର୍ ବି ପୁଅମାନଙ୍କ ଭଳି ଝିଅମାନେ ମ୍ୟାନେଜ୍ କରିବା ଶିଖିଲେଣି।
ହୁଁ
ଆଉ ସମସ୍ତଙ୍କ ପ୍ୟାରେଣ୍ଟସ୍କୁ ମୋର ଏତିକି ରିକ୍ୱେଷ୍ଟ ରହିବ କି ଆପଣ ଝିଅମାନଙ୍କୁ ସେତିକି ବି ପ୍ରାୟୋରିଟି ଦିଅନ୍ତୁ।
ହୁଁ ହୁଁ ହୁଁ।
ଆଜିକା ଡେଟ୍ରେ ସେମାନେ ବି ବହୁତ କିଛି କରିପାରିବେ।
ଓକେ।
ନିହାତି ଭାବେ ପ୍ରିୟଙ୍କା, ଯେମିତି ଆପଣ କହିଲେ ଘରର ସପୋର୍ଟ, ଫ୍ୟାମିଲି ସପୋର୍ଟ, ସେଇଟା ବହୁତ।
ହଁ, ସେଇଟା ଯଦି ଥିବ ନା, ଆମେ ଲାଇଫରେ କିଛି ବି କରିପାରିବା।
ହୁଁ ହୁଁ ହୁଁ
ପ୍ରିୟଙ୍କା, ନର୍ମାଲି ଦେଖାଯାଏ ଯେ ଯେଉଁ ବି ଆକ୍ଟର ଆକ୍ଟ୍ରେସ୍ ଆଜି ଦେଖିବେ ବଡ଼ ପଦ ମାନେ ବଡ଼ ଉଚ୍ଚ ସ୍ଥାନରେ ପହଞ୍ଚିଛନ୍ତି, ସେମାନେ ବହୁତ ଷ୍ଟ୍ରଗଲ୍ କରି ଲାଇଫରେ ଆଗକୁ ବଢ଼ିଛନ୍ତି। ଆପଣଙ୍କ ଜର୍ଣ୍ଣି, ଆପଣ ଆଜି ଯେଉଁଠି ବି ପହଞ୍ଚିଛନ୍ତି, ଆପଣଙ୍କୁ କିଛି ଷ୍ଟ୍ରଗଲ୍ କରିବାକୁ ପଡ଼ିଥିଲା ନା ନାଇଁ ସ୍ମୁଥ୍ ଜର୍ଣ୍ଣି ଥିଲା?
ନାଇଁ, ଫର୍ଷ୍ଟ ଜର୍ଣ୍ଣିଟା ମୋର ବହୁତ ସ୍ମୁଥ୍ ଥିଲା,
ହୁଁ
ହୁଁ
because ମୁଁ ଆକ୍ଚୁଆଲି ଗୋଟେ ଜାଗାକୁ ବୁଲିବାକୁ ଯାଉଥିଲି। ମୋତେ ଯେତେବେଳେ ଫର୍ଷ୍ଟ ବ୍ରେକ୍ ମିଳିଥିଲା, ଯେଉଁ ମୁଭି କଥା କହୁଥିଲି,
ହୁଁ ହୁଁ ହୁଁ
ହୁଁ
ମୁଁ ନର୍ମାଲି ଆଜ୍ ୟୁଜୁଆଲ୍ ନେଇଯାଇଥିଲି, ହଁ ଗୋଟେ ମୁଭି ମିଳିଛି କରିବା, because ମୋ ଡ୍ରିମ୍ ହିଁ ନଥିଲା ମୁଁ କେବେ ଆକ୍ଟିଂ କରିବି, ହିରୋଇନ୍ ହେବି।
ହୁଁ ହୁଁ ହୁଁ
ହୁଁ
ତ ସେତେବେଳେ ନେଇଥିଲି। ତାପରେ ମୋତେ ବହୁତ କଷ୍ଟ କରିବାକୁ ପଡ଼ିଛି।
ହୁଁ। କ'ଣ ସବୁ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ଆପଣଙ୍କୁ?
ହୁଁ ହୁଁ
ଷ୍ଟ୍ରଗଲ୍ ମିନ୍ସ କ'ଣ, ଆକ୍ଟିଂ ଅଡ଼ିସନ୍ ମୁଁ ବହୁତ ଦେଇଛି।
କେତେ ଅଡ଼ିସନ୍ ଦେଇଛନ୍ତି?
ହୁଁ
ମାନେ ସିରିଏଲ୍ ପାଇଁ ଫର୍ଷ୍ଟ ଆକ୍ଚୁଆଲି ମୋର ମାନେ ଛୋଟ ବଡ଼ ତ ମୁଁ କାମକୁ କେବେ ଭାବେନି।
ହୁଁ
ଆକ୍ଚୁଆଲି ମୋର ଡ୍ରିମ୍ ଥିଲା ମୁଁ ଗୋଟେ ମୁଭିର ହିରୋଇନ୍ ହେବି। ମୁଁ ଅଲରେଡ଼ି ଦୁଇଟା ମୁଭିର ବି ହିରୋଇନ୍ ଅଛି।
ହୁଁ
ଆଚ୍ଛା।
ବଟ୍ ତାପରେ ଏବେ ଯେହେତୁ ମେଗା ସିରିଏଲ୍ ଜଏନ୍ କଲି,
ହୁଁ
ହୁଁ
ସେଇ ଲାଇଫ୍ ଏ ଲାଇଫ୍ ଭିତରେ ବହୁତ ଡିଫରେନ୍ସ।
ହୁଁ ହୁଁ
ହୁଁ ହୁଁ ହୁଁ।
ତ ଷ୍ଟ୍ରଗଲ୍ କ'ଣ କି ଏ ଲାଇଫ୍ ସେଇଟା କ'ଣ 30 ଦିନ ସୁଟିଂ ଥିବ, ସରିଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ଆକ୍ଚୁଆଲି ଡେଲି ଡେଲି ସୁଟିଂ କରିବାକୁ ପଡ଼ୁଛି। କାଲି ଯେମିତି ମୋର ହୋଲ୍ ନାଇଟ୍ ଥିଲା, ତ ସେଇଟା ଟିକେ କଷ୍ଟ ହେଉଛି।
ଓକେ, ଧାରାବାହିକରେ କାମ କରିବା ଯାହାହେଲେ ବି ଟାଇମ୍ ଦେବାକୁ ପଡ଼ିବ ସେତିକି, ନହେଲେ
ହୁଁ ହୁଁ ହୁଁ।
ହଁ, ଆକ୍ଚୁଆଲି ତମର ଗୋଟେ ଫ୍ୟାମିଲି ସେଇଟା।
ହେଇପାରିବନି। ଆମେ କଥା ହେବା। ଓକେ, ବଡ଼ ପରଦା ଛୋଟ ପରଦାକୁ ନେଇକି ଆମେ କଥା ହେବା, କିନ୍ତୁ ଆଉ ଜଣେ ଦର୍ଶକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ବିକ୍ରମ ଅଛନ୍ତି ବରପାଲିରୁ। ବିକ୍ରମ, ସ୍ୱାଗତ ଆପଣଙ୍କୁ। କ'ଣ କହିବାକୁ ଚାହିଁବେ? ପ୍ରିୟଙ୍କା ଅଛନ୍ତି ଆମ ସହିତ ଆଜି।
ଜୟ ଜଗନ୍ନାଥ ଭଉଣୀ, ସୁପ୍ରଭାତ।
ଜୟ ଜଗନ୍ନାଥ।
ଆଉ ଭଉଣୀ କେମିତି ଅଛନ୍ତି?
ବହୁତ ବଢ଼ିଆ, ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି। ଭଗବାନ ପ୍ରାର୍ଥନା କରିବି ଆପଣ ଯେଉଁ ଚଲାପଥରେ ଏବେ ଆଗେଇଛନ୍ତି ଆଉ ଆଗକୁ ଯାଆନ୍ତୁ, ଆଉ ଆମେ ବି ଆପଣଙ୍କୁ ସବୁବେଳେ ଦେଖିବାକୁ ଚାହୁଁଛୁ। ଆଉ ମୁଁ ତ ଭଗବାନ ପ୍ରାର୍ଥନା କରିବି ଆପଣ ଯେଉଁ ହିସାବରେ ଛୋଟ ବୟସରେ ଏବେ ଯେଉଁ +2 ପଢୁଛନ୍ତି କରୁଛନ୍ତି, ଯେଉଁ +3 କରିକି ଯେଉଁ ମ୍ୟାନେଜ କରୁଛନ୍ତି, ବହୁତ କିଛି ଅବଦାନ ଅଛି ଭଗବାନଙ୍କର, ବାପା ମାଙ୍କର ବି। ଆଉ ମୋ କ୍ୱେଶ୍ଚନ୍ ଅଛି, ଆକ୍ଚୁଆଲି ଆମ ଯେଉଁ ହିସାବରେ ଆପଣ ଏଇ ଷ୍ଟ୍ରଗଲକୁ ଇଏ କରୁଥିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା ଆଉ ଏବେ କେମିତି ଲାଗୁଛି?
ହଁ।
ମାନେ ପ୍ରିୟଙ୍କା, ମୁଁ ଟିକେ ଆଡ୍ ଅନ୍ କରିବି। ସେ ଯାହା କହିବା କଥା ଯେ ଯେତେବେଳେ ଆପଣ ଷ୍ଟ୍ରଗଲ୍ କରୁଥିଲେ ରୋଲ୍ ପାଇବା ପାଇଁ ହୁଏ, ସିରିଏଲ୍ ପାଇବା ପାଇଁ ହଉ, କୋଉ ବି ମୁମେଣ୍ଟରେ ଏମିତି ଫିଲ୍ ହେଇଛି ନାଇଁ ବହୁତ ହେଇଗଲା, ଏତେ ଷ୍ଟ୍ରଗଲ୍ ମାନେ ଯାତ୍ରା, ହୁଏତ ମୁଁ ଏଠୁ ଫେରିଯିବି, ଆଗକୁ ଆଉ ବଢ଼ିବିନି, ଏମିତି କେବେ କୋଉ ମୋମେଣ୍ଟରେ ଫିଲ୍ ହେଇଛି?
ନାଇଁ, ଫେରିବା କଥା କେବେ ଭାବିନି।
ହଁ।
ଷ୍ଟ୍ରଗଲ୍ ଲାଇଫଟା ଆକ୍ଚୁଆଲି ସମସ୍ତଙ୍କୁ କଷ୍ଟ ଦିଏ, ବଟ୍ ମୁଁ କେବେ ମାନେ ଲାଇଫରେ ଭାବିନି କି ମୁଁ ପଛକୁ ପଳେଇବି।
ହୁଁ
ନାଇଁ, ଏଇଟା ହେଇନି ତ ଆଜି ଠିକ୍ ଅଛି, ବି ପଜିଟିଭ୍, କାଲି ହେଇଯିବ ଏଇଟା।
ହୁଁ
ହୁଁ ହୁଁ ହୁଁ
ଏଇଟା ଯଦି ମୋତେ ମିଳିବାର ଥିବ ନିହାତି ଭାବରେ ମିଳିବ।
ହୁଁ ହୁଁ।
ଓକେ।
ତ ଲାଇଫରେ ମୁଁ ଆକ୍ଚୁଆଲି ସେମିତି ସବୁବେଳେ ଭାବି ଚାଲେ।
ଆଉ ସେଇ ଷ୍ଟ୍ରଗଲ୍ କରି ଯେତେବେଳେ ଆପଣ ଏଇ ସକ୍ସେସ୍ ଇଏରେ ପାଇଛନ୍ତି, କେମିତି ଅନୁଭବ ହେଉଛି ଏବେ ଆପଣଙ୍କୁ?
ପାଇଛି, ବହୁତ ଖୁସି ଲାଗୁଛି। ମୁଁ ଏବେ ବି ଭାବିପାରୁନି ମୁଁ ଏମିତି ଗୋଟେ ପୋଜିସନରେ ଅଛି ଆଉ ଆଜି ଏଠି ବସିକି ଆଜି ହିରୋଇନ୍ ମୁଁ କଥା ହେଉଛି।
ଓକେ, ଆଗରୁ ଆପଣ ଅଭିନୟରେ, ମୁଭିରେ ମଧ୍ୟ ଆପଣ କହୁଛନ୍ତି ଲିଡ୍ କ୍ୟାରେକ୍ଟର ମିଳିଛି, ସର୍ଟ
ହୁଁ ହୁଁ।
ଆଜ୍ଞା।
ଫିଲ୍ମ ମଧ୍ୟ କରିଛନ୍ତି, ଛୋଟ ପରଦାରେ ମଧ୍ୟ ଆପଣ କାମ କରୁଛନ୍ତି। ତ ବଡ଼ ପରଦାକୁ ନେଇକି କ'ଣ ସ୍ୱପ୍ନ ରହିଛି ଏବଂ ଆଗକୁ କ'ଣ କେମିତି ପ୍ରିପାରେସନ୍ ହେଉଛନ୍ତି ତା ପାଇଁ?
କମର୍ସିଆଲ ମୁଭିରେ କାମ କରିବାର ଇଚ୍ଛା ଅଛି କି ନାହିଁ?
ହୁଁ ହୁଁ ରାଇଟ୍।
ହଁ, ଇଚ୍ଛା ତ ସମସ୍ତଙ୍କର ଥାଏ।
ହୁଁ ହୁଁ।
ହୁଁ ହୁଁ। ଚେଷ୍ଟା କେମିତି ଜାରି ରହିଛି, ପ୍ରିପାରେସନ୍ କେମିତି ରହିଛି ନିଜର?
ନିଜର ପ୍ରିପାରେସନ୍ ଏବେ ତ ଆକ୍ଚୁଆଲି ଗୋଟେ ମୁଭି ରିସେଣ୍ଟ ମୋତେ ଅଫର୍ ଆସିଥିଲା, ମୁଁ ସିରିଏଲ୍ ପାଇଁ ଟାଇମ୍ ଦେଇପାରିନି,
ଆଚ୍ଛା,
ହୁଁ।
ବଟ୍ ଆଗକୁ ଏଇଠୁ ବାହାରିଲା ପରେ ଭାବିବି।
ତ ସେଇଟା ଗୋଟେ ଡ୍ରବ୍ୟାକ୍ କି ଆପଣ ଯେତେ ପର୍ଯ୍ୟନ୍ତ ମେଗାରେ ଅଭିନୟ କରୁଛନ୍ତି, ଆପଣ କୌଣସି ଫିଲ୍ମରେ ଆପଣ
ହଁ, ଅଛି। ହଁ,
ତ ପ୍ରାୟୋରିଟି ବେଶୀ
କରିପାରିବେ ନାହିଁ।
କରିପାରିବି, କାହିଁକି ନା ଆମର shooting whole night day,
ଦଉଛନ୍ତି ଧାରାବାହିକକୁ ଆପଣ?
ହୁଁ ହୁଁ
time ହିଁ ହୁଏନି ମୁଭି ପାଇଁ।
ହୁଁ ହୁଁ।
ଆଉ ସେମିତି ଯଦି ଟାଇମ୍ କେବେ ଆସିଲା।
ଇଏ ଗୋଟେ ଧାରଣା ଅଛି କି ଯେ ମୁଭି ଅପେକ୍ଷା ସେ ଯେତେବେଳେ ଲିଡ୍ କ୍ୟାରେକ୍ଟର ଯାହା ବି ହଉ, ମୁଭିରେ ଯୋଉ କ୍ୟାରେକ୍ଟର ମିଳୁ, କିନ୍ତୁ ଧାରାବାହିକରେ ଯୋଉ କ୍ୟାରେକ୍ଟର ମିଳୁଛି ଲୋକଙ୍କ ପାଖରେ ଇଜି ହବ ପହଞ୍ଚିବା ପାଇଁ ଧାରାବାହିକ ମାଧ୍ୟମରେ?
ହଁ, ଧାରାବାହିକ ମାଧ୍ୟମରେ ଆକ୍ଚୁଆଲି ଇଜି ହୁଏ ଲୋକଙ୍କ ପାଖରେ ପହଞ୍ଚିବାକୁ,
ହୁଁ
ହୁଁ
କାହିଁକି ନା ମୁଭିଟା ତ ଜଣେ ଆଜି ଦେଖିଲା ପରେ କାଲି ଭୁଲିଯିବ, ତ ଧାରାବାହିକଟା ଡେଲି ଆକ୍ଚୁଆଲି ସମସ୍ତେ ଦେଖନ୍ତି,
ହୁଁ ହୁଁ ହୁଁ
ହୁଁ ହୁଁ
ଫେସ୍ଟା ମନେ ରହେ,
ହୁଁ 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 ହୁଁ
ହୁଁ।
ତ ସେଥିପାଇଁ ସମସ୍ତଙ୍କ
ପ୍ରିୟଙ୍କା, ଆପଣ ବର୍ତ୍ତମାନ ଦୁଇଟି ସିରିଏଲରେ କାମ କରୁଛନ୍ତି, ଯେମିତି କହିଲେ ଆପଣ କାଳିଜାଇ ଓ ଆମ ଘର ଲକ୍ଷ୍ମୀ, ସେଇଥିରେ ଆପଣଙ୍କର କ୍ୟାରେକ୍ଟର କିଭଳି ରହିଛି ସେ ବିଷୟରେ ଟିକେ କୁହନ୍ତୁ।
ଆମ ଘର କାଳିଜାଇରେ ମୋର କ୍ୟାରେକ୍ଟର ପୁରା ପଜିଟିଭ୍, ଗୋଟେ ମାନେ ନ୍ୟାୟ ପାଇଁ ଲଢ଼ୁଥିବା ଗୋଟେ ଝିଅ, ସବୁବେଳେ ନ୍ୟାୟ ପାଇଁ ସେ ଲଢ଼େ,
ହୁଁ ହୁଁ
ହୁଁ
ଆଉ ମାନେ ନିଜ ଦାଦାଙ୍କୁ ସବୁବେଳେ ସେ ଡରିକି ରହେ।
ହୁଁ।
ଆଉ ଆମ ଘର ଲକ୍ଷ୍ମୀରେ ତାଠୁ ପୁରା ଡିଫରେଣ୍ଟ, ପୁରା ନେଗେଟିଭ୍, ସେ ସବୁବେଳେ ଚନ୍ଦନକୁ ପାଇବାକୁ ଚେଷ୍ଟା କରେ।
ଓକେ, ପ୍ରିୟଙ୍କା କିନ୍ତୁ ପଜିଟିଭ ଭଲ ପାଆନ୍ତି କରିବା ପାଇଁ ନା ନେଗେଟିଭ, କୋଉଟା ନିଜ ବ୍ୟକ୍ତିଗତ ଇଚ୍ଛା?
ବ୍ୟକ୍ତିଗତ ଭାବରେ ମୁଁ ଆକ୍ଚୁଆଲି ପଜିଟିଭକୁ ପସନ୍ଦ କରୁଥିଲି, କିନ୍ତୁ ଏବେ ନେଗେଟିଭ୍ କଲା ପରେ ମୋତେ ଲାଗୁଛି ନାଇଁ, ନେଗେଟିଭଟା is the best, because ନେଗେଟିଭରେ କିଛି ନାହିଁ, ଆମେ କହିପାରିବୁ ଯେମିତି ଯେମିତି ମାନେ ବାଲାନ୍ସ କରିହେବ।
ହୁଁ ହୁଁ।
କଣ କୁହାଯାଉଛି ପ୍ରିୟଙ୍କାଙ୍କ ଉପରେ, କୋଉଟା ସୁଟ୍ କରୁଛି ବେଶୀ, ନେଗେଟିଭ ନା ପଜିଟିଭ?
ସମସ୍ତେ ତ କହନ୍ତି ପଜିଟିଭ,
ଆଚ୍ଛା
ଓକେ।
ଏବେ କିନ୍ତୁ କହୁଛନ୍ତି ନେଗେଟିଭ ସୁଟ୍ କରେ।
ଆଚ୍ଛା, ତ ଆପଣ ସବୁଥିରେ ମ୍ୟାନେଜ କରିପାରୁଛନ୍ତି, ମଲ୍ଟି ଟ୍ୟାଲେଣ୍ଟେଡ ଯେମିତି ଆପଣ କହୁଛନ୍ତି, ପଜିଟିଭ ଆଉ ନେଗେଟିଭ ଯାଏ, କିନ୍ତୁ ପ୍ରିୟଙ୍କାଙ୍କର ଡ୍ରିମ୍ ରୋଲ୍ କ'ଣ, କ'ଣ କରିବାକୁ ଚାହାନ୍ତି ପ୍ରିୟଙ୍କା?
ହଁ, ଡ୍ରିମ୍ ରୋଲ୍ ଆକ୍ଚୁଆଲି ମୋତେ ଗୋଟେ ମୁଭିରେ ମୋତେ ଗୋଟେ ପଦ୍ମାବତୀ କ୍ୟାରେକ୍ଟର ବହୁତ ଇଚ୍ଛା ଅଛି, ମାନେ ରାଣୀ ହେଇକି ବହୁତ ସଜେଇ ହେଇକି ଗୋଟେ କ୍ୟାରେକ୍ଟର।
ହୁଁ ହୁଁ। ସେମିତି ପ୍ରୋଜେକ୍ଟ ମିଳିଲେ ପ୍ରିୟଙ୍କା କାମ କରିବେ ଆଗକୁ।
ହଁ ଆଜ୍ଞା।
ସ୍କ୍ରିପ୍ଟ କେମିତି ଦେଖନ୍ତି ପ୍ରିୟଙ୍କା?
ସ୍କ୍ରିପ୍ଟ ଆକ୍ଚୁଆଲି ମୁଁ ସୁଟିଂ ସେଟ୍ରେ ବି କେବେ ସ୍କ୍ରିପ୍ଟ ମାନେ ମାଇଣ୍ଡରେ ଧରିକି ବସିକି କେବେ ଦେଖେନି।
ହୁଁ ହୁଁ
ଆମର ଯିଏ ଆସିଷ୍ଟାଣ୍ଟ ଡିରେକ୍ଟର ଥାଆନ୍ତି, ଭାଇ ସବୁବେଳେ ଆସନ୍ତି, ଆଜିର ସିନ୍ଟା କ'ଣ ଅଛି, ଏଇଟା ଏଇଟା ଅଛି, ତୁମକୁ ଏଇଟା ଏଇଟା କରିବାକୁ ପଡ଼ିବ। ସିନ୍ଟା ଆକ୍ଚୁଆଲି ମୁଁ ବୁଝିଗଲା ପରେ ତ ମୋତେ ପ୍ରୋବ୍ଲେମ୍ ହୁଏନି ସେଇଟା କରିବାକୁ, ଡାଇଲଗ୍ ଆପେ ଆପେ ହେଇଯିବ
ହୁଁ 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 ହୁଁ
ଓକେ ପ୍ରିୟଙ୍କା, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ କଥା ହେବା, ତାପରେ ଆପଣଙ୍କ ସହିତ ପୁଣି ଥରେ ଆଲୋଚନା କରିବା।
ଯେ।
ବୌଦ୍ଧରୁ ଅଛନ୍ତି ମଣ୍ଟୁ, ଆପଣଙ୍କୁ ସ୍ୱାଗତ। ପ୍ରିୟଙ୍କାଙ୍କୁ କିଛି ପ୍ରଶ୍ନ ଅଛି ଆପଣଙ୍କର?
ହଁ, ଆଉ ସିରିଏଲ ଆଉ ଫିଲ୍ମ କ'ଣ ନୂଆ କରିଛନ୍ତି?
ଆଚ୍ଛା, ଫିଲ୍ମ ଆଗକୁ କିଛି ନୂଆ ଆସୁଛି କି ଆପଣଙ୍କର, ସେଇଟା ଜାଣିବାକୁ ଚାହୁଁଛନ୍ତି।
ହଁ, ତୁ ମୋ ହାର୍ଟ ବିଟ୍ ନୂଆ ଫିଲ୍ମ ଆସୁଛି,
ହୁଁ।
ଖୁବ୍ ଶୀଘ୍ର ଆସିବ।
ଖୁବ୍ ଶୀଘ୍ର ଆସୁଛି।
ଆଚ୍ଛା, ତ ଅଡ଼ିଏନ୍ସ ୱେଟ୍ କରିକି ରହିବେ ଯେ ପ୍ରିୟଙ୍କାଙ୍କୁ କେବେ ଫିଲ୍ମରେ ଦେଖିବାକୁ ମିଳିବ।
ତ
ନିହାତି ଭାବେ। ପ୍ରିୟଙ୍କା, ଯେମିତି ଆପଣ କହିଲେ ଯେ ଆପଣ ଏବେ ଜଣେ ୟଙ୍ଗ ଆକ୍ଟ୍ରେସ୍ ଏବଂ ଆପଣଙ୍କ ଭଳି ଅନେକ ଆକ୍ଟ୍ରେସ୍ ଏଇ ଗ୍ଲାମର ୱାର୍ଲଡକୁ ଆସୁଛନ୍ତି, କମ୍ପିଟିସନ୍ ଭରପୁର ରହିଛି, ଏଇ କମ୍ପିଟିଟିଭ୍ ୱାର୍ଲଡରେ ଆପଣ ନିଜକୁ କୋଉଠି ଦେଖୁଛନ୍ତି?
ମୁଁ ଆକ୍ଚୁଆଲି ଯଦି କମ୍ପେୟାର ମୁଁ କାହା ସହିତ ନିଜକୁ କେବେ କରେନି, because ସମସ୍ତଙ୍କ ପାଇଁ ଏଇଟା ବି
ହୁଁ
ଏକ୍ଜାକ୍ଟଲି ଏଇ ଆନ୍ସର ସମସ୍ତେ ଦିଅନ୍ତି, ଡିପ୍ଲୋମାଟ ହୁଅନ୍ତୁନି।
ଗୋଟେ।
ଏତେ କମ୍ପିଟିସନ ହଉଛି, କେତେବେଳେ ଜେଲସ୍ ହୁଏନି କାହାକୁ ଦେଖିକି, କେତେବେଳେ ଡର ଲାଗେନି ନାଇଁ?
ନାଇଁ, ଜେଲସ୍ ହୁଏନି, Because ମୁଁ ସବୁବେଳେ ଭାବେ ମୁଁ ବହୁତ ଭଲ କରୁଛି, ଆଉ ଯେତେବେଳେ ମେକଅପ୍ ରୁମ୍ରେ ବି ପଚରାଯାଏ କିଏ ସୁନ୍ଦର, ମୁଁ ବହୁତ ସୁନ୍ଦର।
ହୁଁ
ହୁଁ ହୁଁ ହୁଁ
ମୁଁ ସବୁବେଳେ ଭାବେ କି ନାଇଁ, ହଁ ମୁଁ ତାଙ୍କଠୁ ବେଟର୍ କରିପାରିବି, ଏଇଟା ଟ୍ରାଏ କରିବି,
ହୁଁ।
ହୁଁ।
ବଟ୍ କେବେ କାହାକୁ ଦେଖି ଜେଲସ୍ କରେନି ମୁଁ।
ଓକେ।
ପ୍ରିୟଙ୍କା, ଯେମିତି ଆପଣ କହିଲେ ଯେ ଆପଣ ନିଜକୁ ବେଷ୍ଟ ବୋଲି ଭାବନ୍ତି, କିନ୍ତୁ ସବୁବେଳେ ସେ ବେଷ୍ଟ ପୋଜିସନରେ ରହିବା ପାଇଁ, ସେ ଟପ୍ ପୋଜିସନରେ ରହିବା ପାଇଁ ଆପଣ କ'ଣ ସବୁ ପ୍ରୟାସ କରୁଛନ୍ତି, କିଭଳି ନିଜକୁ ଗ୍ରୁମ୍ କରାଉଛନ୍ତି, କ'ଣ ପ୍ରୟାସ କରୁଛନ୍ତି ଆକ୍ଟିଂ ଲାଇନରେ, କିଭଳି ଆପଣଙ୍କର ଆକ୍ଟିଂ ଆଉ ଟିକେ ଅଧିକ ମାର୍ଜିତ ହେବ, ସେ ନେଇ ଆପଣ କ'ଣ ସବୁ ପ୍ରୟାସ କରୁଛନ୍ତି?
ହଁ, ମୋର ଆକ୍ଚୁଆଲି ଯେତେବେଳେ ସୁଟିଂ ବି ନଥାଏ, କିଛି କାମ ବି ନଥିବ, ମୁଁ ଯାହାର ବି ସିନ୍ ଚାଲୁଥିବ ଯାଇ ସେଠି ଦେଖେ।
ହୁଁ
ଆଚ୍ଛା।
କାହିଁକି ନା ମୋତେ ମୋର କିଛି କମି ଅଛି କି, ମୁଁ ସେଇଠୁ ଦେଖି ତାଙ୍କ ପାଖରେ କିଛି ଶିଖିପାରିବି କି?
ହୁଁ ହୁଁ ଆକ୍ଟିଂ ପାଇଁ ଏ ଯୋଉ ତାଲିମ ନେବା କଥା, ସେ କଥା କେବେ ମାଇଣ୍ଡକୁ ଆସିଛି, ନାଇଁ ମତେ ତାଲିମ ନେବାର ଥିଲା, ଟ୍ରେନିଂ ନେବାର ଥିଲା?
ନା, କେବେ ଆସିନି।
ହୁଁ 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 କିନ୍ତୁ ଆପଣ ଦେଖି ଦେଖି ହିଁ ଶିଖିବାକୁ ଚେଷ୍ଟା କରନ୍ତି।
କାହିଁକି ନା ମୋ ଫର୍ଷ୍ଟ ଗୁରୁ ଯିଏ ମୋ ସାର୍ ଥିଲେ, ସେ ଆକ୍ଚୁଆଲି ମାନେ ସାର୍ ଦେଖୁଥିବେ ଯଦି ବହୁତ ଆଜି ଖୁସି ହେବେ। ସେ ସବୁବେଳେ ଆକ୍ଚୁଆଲି ମୋତେ କହି ଆସିଛନ୍ତି, ତୁ ଲାଇଫ୍ରେ ଦିନେ ଗୋଟେ ଟପ୍ ପୋଜିସନରେ ପହଞ୍ଚିବୁ ଆଉ ତୁ ପାରିବୁ, ତୁ ଚେଷ୍ଟା କର, ପାରିବୁ।
ଆଚ୍ଛା ପ୍ରିୟଙ୍କା, ଆଉ ଜଣେ କଲର ଯୋଡ଼ି ଅଛନ୍ତି, କୁଜଙ୍ଗରୁ ଅଛନ୍ତି ରଞ୍ଜନ।
ଓକେ।
ରଞ୍ଜନ, ସ୍ୱାଗତ ଆପଣଙ୍କୁ, କୁହନ୍ତୁ କିଛି ପ୍ରଶ୍ନ ରହିଛି ଆପଣଙ୍କର?
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
ପ୍ରିୟଙ୍କା ମ୍ୟାମଙ୍କୁ ମୋର ଗୋଟେ କୋଶ୍ଚିନ୍ ରହିବ ଯେ କାଳିଜାଇରେ ଯୋଉ ଅଛନ୍ତି, ମୋତେ ଦେଖିବା ପାଇଁ ବି ବହୁତ ମାନେ ଖୁସି ଲାଗୁଛି, ତାଙ୍କ ଆକ୍ଟିଂ ବି ମୋତେ ବହୁତ ଭଲ ଲାଗୁଛି। ଆଉ ତାଙ୍କର ଆଗକୁ ଆଉ କ'ଣ ସବୁ ନୂଆ ନୂଆ ସିରିଏଲ ଆଉ ଫିଲ୍ମ କ'ଣ ଆସୁଛି?
ଆଚ୍ଛା, ଫିଲ୍ମ କଥା ତ କହିସାରିଲେଣି ଆପଣ, ଆଉ କିଛି ନୂଆ ସିରିଏଲ, ଆପଣଙ୍କର ନୂଆ ପ୍ରୋଜେକ୍ଟ କିଛି ହାତରେ ଅଛି କି?
ଓକେ, କଥା କହିସାରିଲେଣି, ହଁ।
ନୂଆ ସିରିଏଲ୍ ଏବେ ତ ମୁଁ ଦୁଇଟା ମେଗା ସିରିଏଲ୍ କରୁଛି,
ହୁଁ।
ଟାଇମ୍ ନାହିଁ ଆଉ କିଛି।
ଟାଇମ୍ ନାହିଁ। ଆଗକୁ ଆସିଲେ ମୁଁ ନିଶ୍ଚିନ୍ତ ଜଣେଇବି ଦର୍ଶକ।
ଆଚ୍ଛା ପ୍ରିୟଙ୍କା, ଯେମିତି ଆପଣ କହିଲେ ଯେ ଆପଣଙ୍କ ଟିଚର ଆପଣଙ୍କୁ ସ୍ୱପ୍ନ ଦେଖାଇଲେ ଏବଂ ସେଇ ସ୍ୱପ୍ନର ରାହାରେ ଆପଣ ଆଗକୁ ବଢ଼ି ଚାଲିଲେ,
ଓକେ।
ହଁ,
କିନ୍ତୁ ଆପଣଙ୍କର ଇନ୍ସପିରେସନ୍ କିଏ? ଆକ୍ଟିଂ ଲାଇନ୍ରେ ଆପଣଙ୍କର ରୋଲ୍ ମଡେଲ କିଏ? କାହାକୁ ଦେଖିକି ଆପଣ ଆକ୍ଟିଂ ଶିଖନ୍ତି? ଅଲିଉଡ କଥା କୁହନ୍ତୁ, ବଲିଉଡ କଥା କୁହନ୍ତୁ, କାହାକୁ ଆପଣ ମାନେ ନିଜର ଆଦର୍ଶ ବୋଲି ମାନନ୍ତି?
ଆଦର୍ଶ ମାନନ୍ତି ବାଇ।
ନିଜର ଆଦର୍ଶ ମୁଁ ଆକ୍ଚୁଆଲି ମୋ ଟିଚରଙ୍କୁ ମାନେ।
ଆଚ୍ଛା।
ହୁଁ ହୁଁ ହୁଁ
ଯଦି ଏଇ ଲାଇନ୍ ବିଷୟରେ ପଚରାଯିବ, ମୁଁ ସିଦ୍ଧାନ୍ତ ରଚନାଙ୍କୁ ବହୁତ ପସନ୍ଦ କରେ।
ହୁଁ।
ମୋତେ ଆକ୍ଚୁଆଲି ଯଦି ଲାଇଫ୍ରେ ଗୋଟେ ହିରୋଇନ୍ ହିସାବରେ କମ୍ପେୟାର ହେବାର ଅଛି, ମୁଁ ରଚନା ବାନାର୍ଜୀଙ୍କ ଭଳିଆ ହେବି।
ଓକେ।
ଆଚ୍ଛା, ରଚନା ବାନାର୍ଜୀଙ୍କର ଫୁଟ୍ ଷ୍ଟେପ୍ସ ଆପଣ ଫଲୋ କରିବେ।
ଆଜ୍ଞା।
ଟିକେ ପୂର୍ବକୁ ଫେରିବି, ଡାନ୍ସ କଥା ଆପଣ କହୁଥିଲେ, ଡାନ୍ସରୁ ହିଁ ଆପଣଙ୍କ କ୍ୟାରିୟର ଷ୍ଟାର୍ଟ
ଓକେ।
ହଁ।
କରିଥିଲେ, ତ ତାକୁ ନେଇକି କିଛି ସ୍ୱପ୍ନ ରହିଛି? ଆଉ ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ଯୋଉ ମାନେ
ନାଇଁ, ବଡ଼ କଥା ମଧୁ ଯେ ଡାନ୍ସ ଏବେ କରୁଛନ୍ତି ନା ଛାଡ଼ିଦେଲେଣି ଡାନ୍ସ?
ନାଇଁ, ଏମିତି ଅଛି, ମାନେ ଆଗ ଭଳି ନାହିଁ, ବଟ୍ କରୁଛି।
କି ଯଦି ଆପଣଙ୍କୁ ସେମିତି କ୍ୟାରେକ୍ଟର ବା ସେମିତି ଆଗକୁ ଆସିବାର ଅଛି, ତ ବର୍ତ୍ତମାନ ପିଢ଼ି ଯେଉଁଭଳି ଭାବରେ ପ୍ରିପେୟାର ହେଇକି ଆସୁଛନ୍ତି, ଡାନ୍ସ ବି ଗୋଟେ ଭୂମିକା ରଖୁଛି,
ହଁ,
ହୁଁ
ତ ଡାନ୍ସ ପାଇଁ କିଛି ସ୍ୱପ୍ନ ରହିଛି ଆଗକୁ?
ଡାନ୍ସ ପାଇଁ ଏବେ ତକ୍ ତ ଭାବିନି, କିନ୍ତୁ ସବୁ ଟାଇମ୍ରେ ଡାନ୍ସ ଗୋଟେ ଆର୍ଟିଷ୍ଟ ପାଖରେ।
ଡାନ୍ସ ଶିଖୁଥିଲେ କି? ଡାନ୍ସ ଶିଖୁଥିଲେ କ୍ଲାସିକାଲ?
ହଁ, ମୁଁ ଶିଖୁଥିଲି, 2 ଇୟର୍ସ ଶିଖୁଥିଲି। ତାପରେ ମୋ 10th exam ପାଇଁ ଘରେ ବ୍ରେକ୍ କରିଦେଲେ ଟିକେ, ତାପରେ ସେବେଠୁ ଛାଡ଼ି ଦେଇଛି।
ହୁଁ
ଏବେ ବି ମୁଁ ସାର୍ ଗିରିଶ ଗ୍ରୁପ୍ ଅଫ୍ ଇଏରେ ଜଏନ୍ କରିଛି,
ହୁଁ
ହୁଁ ହୁଁ
ବଟ୍ ସୁଟିଂ ପାଇଁ ଟାଇମ୍ ଦେଇପାରୁନି ଆକ୍ଚୁଆଲି।
ହୁଁ।
ହୁଁ ହୁଁ
ଯେତେବେଳେ ଫ୍ରି ଟାଇମ୍ ଥାଏ ମୁଁ ଯାଏ।
ଅଭିନୟ ଛଡ଼ା ଆଉ କ'ଣ ସବୁ ଭଲ ଲାଗେ, କ'ଣ ହବି ରହିଛି ପ୍ରିୟଙ୍କାଙ୍କର?
ହବି, ମୁଁ ଆକ୍ଚୁଆଲି ଅଭିନୟକୁ ଛାଡ଼ିଦେଲା ପରେ ମୁଁ ମୋ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବାକୁ ବହୁତ ଭଲ ଲାଗେ ମୋତେ।
ହୁଁ ହୁଁ
ହୁଁ ହୁଁ ହୁଁ।
ବାହାର ଦୁନିଆ ଠାରୁ ମୋତେ ଟିକେ ଆକ୍ଚୁଆଲି ଘରେ ବେଶୀ ଭଲ ଲାଗେ।
ସେମିତିରେ ବି ଘରକୁ ଟାଇମ୍ ଦେଇପାରୁନାହାନ୍ତି, ତ ଯେତିକି ସମୟ ରହିବେ ଘର ଲୋକଙ୍କ ସହିତ ରହିବାକୁ ପସନ୍ଦ।
ଦେଇପାରୁନି ସେଥିପାଇଁ। ହଁ, ମୋତେ 2 ଦିନ ବି ଯଦି ବ୍ରେକ୍ ବି ମିଳେ, ମୁଁ ଘରକୁ ପଳେଇଯିବି।
ପ୍ରିୟଙ୍କା, ପ୍ରିୟଙ୍କା ଛୋଟ ପରଦାରେ ବେଶ ସକ୍ରିୟ ଏବଂ ଆପଣ ଯେମିତି କହିଲେ ଆପଣ ଫିଲ୍ମରେ, ଓଡ଼ିଆ ଫିଲ୍ମରେ ମଧ୍ୟ କାମ କରିବାକୁ ଇଚ୍ଛା ରଖିଛନ୍ତି କମର୍ସିଆଲ ମୁଭିରେ, କିନ୍ତୁ ଅଲିଉଡ଼ରେ ସୀମିତ ରହିବେ ନା ବଲିଉଡ଼କୁ ଯିବା ପାଇଁ ବି ଇଚ୍ଛା ଅଛି? ନର୍ମାଲି ଯେତେ ବି ଆକ୍ଟ୍ରେସ୍ ମାନେ ଆସନ୍ତି ସମସ୍ତଙ୍କର ଇଚ୍ଛା ଯେ ଫାର୍ଷ୍ଟ ତ ଛୋଟ ପରଦାରେ ସକ୍ରିୟ ହେବେ, ତାପରେ ଅଲିଉଡ଼, ତାପରେ ଟିକେଟ୍ ଟୁ ବଲିଉଡ଼।
ସମସ୍ତଙ୍କର ସ୍ୱପ୍ନ ଥାଏ।
ତ ସେମିତି କିଛି ସ୍ୱପ୍ନ ରହିଛି ପ୍ରିୟଙ୍କାଙ୍କର?
ନା, ମୁଁ ଏ ଯାଏ ଭାବିନି ଆକ୍ଚୁଆଲି,
ହୁଁ ହୁଁ ହୁଁ।
ହୁଁ ହୁଁ
ସେ ବିଷୟରେ ଭାବିନି। ଏଇ ଜର୍ଣ୍ଣିଟା କେତେ ଦୂର ସକ୍ସେସ୍ ହେଉଛି, ମୁଁ ସେଇଟା ପରେ ଯାଇକି ଭାବିବି କି ମୁଁ ବଲିଉଡ଼।
କିନ୍ତୁ ଏହାକୁ ଯଦି କ୍ୟାରିୟର କରିବାର ଅଛି ବା ଆଗକୁ ବଢ଼ିବାର ଅଛି, ତ ସମସ୍ତଙ୍କର ଗୋଟେ ସ୍ୱପ୍ନ ରହିଥାଏ ବଲିଉଡ, ଏ କଥା ତ ଭାବିବାକୁ ପଡ଼ିବ ପ୍ରିୟଙ୍କାଙ୍କୁ, ନା ଏଇ ଅଲିଉଡରେ ହିଁ ନିଜର ସବୁ କିଛି
ମୋତେ ଲାଗୁଛି କି ନାଇଁ, Odia industry is the best. ମୁଁ
ହୁଁ ହୁଁ
ହୁଁ
ଏଇଠି ବି ମୋତେ ବହୁତ ଲୋକ ଜାଣିପାରିବେ।
ନିଜର ସବୁ ଏଫର୍ଟ ଦେବେ ଓଡ଼ିଆ ଇଣ୍ଡଷ୍ଟ୍ରିରେ।
ହଁ,
ଖୁବ୍ ଭଲ ଚିନ୍ତାଧାରା।
ହୁଁ ହୁଁ ହୁଁ।
ଯେମିତି ଆପଣ କହିଲେ ଯେ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଟିକେ ଯଦି ଗ୍ରୁମ୍ କରୁଛି ଏବଂ ଆପଣମାନଙ୍କ ଭଳି ଅଭିନେତ୍ରୀ ଏବଂ ଯେଉଁ ୟଙ୍ଗ ଏଜ୍ର ଅଭିନେତାମାନେ ଅଛନ୍ତି ସେମାନେ ଯଦି ଫୁଲ୍ ଏଫର୍ଟ ଦେବେ ତାହେଲେ ଆଗକୁ ଆହୁରି
ଗ୍ରୁମ୍ କଲାଣି।
ନିହାତି ଭାବେ ବଢ଼ିବ।
ଏଇ ଇଣ୍ଡଷ୍ଟ୍ରି ଆଗକୁ ବଢ଼ିବ। ପ୍ରିୟଙ୍କା, ଆମେ ବି ଆଶା କରିବୁ ଯେ ଆପଣଙ୍କର ସବୁ ସ୍ୱପ୍ନ ପୁରା ହଉ। କିନ୍ତୁ ଆପଣ କିଛି ସମୟ ପୂର୍ବରୁ ଗୋଟେ ଫିଲ୍ମର କଥା କହିଲେ ଯେ ଆପଣଙ୍କର ସେଇ ଫିଲ୍ମଟି ଆସୁଛି, ସେ ଫିଲ୍ମର ସୁଟିଂ ଆରମ୍ଭ ହେଲାଣି, ସେ ଫିଲ୍ମରେ ଆପଣଙ୍କର କ୍ୟାରେକ୍ଟର କିଭଳି ଅଛି ସେ ବିଷୟରେ ଟିକେ କିଞ୍ଚିତ ଟିକେ ଇନଫର୍ମେସନ ଦେଇଦିଅନ୍ତୁ ଆମର ଅଡିଏନ୍ସକୁ।
ସୁଟିଂ ତ ଆମର ମାନେ ଆରମ୍ଭ ମାନେ ସରିବା ପୋଜିସନରେ, ଗୀତ କିଛିଟା ବାକି ଅଛି, ହେଇନି। ସେ ଫିଲ୍ମରେ କ୍ୟାରେକ୍ଟର ଆକ୍ଚୁଆଲି ମୋ ରିଏଲ୍ ଲାଇଫ୍ ସହିତ ସୁଟ୍ କରେ, ଗୋଟେ ଚୁଲବୁଲି ଝିଅଟେ।
ହୁଁ। ଆଚ୍ଛା।
ଆକ୍ଚୁଆଲି ମୋ ଭାଇ ଯିଏ ମେନ୍ ଭିଲିଆନ୍,
ହୁଁ
ହୁଁ ହୁଁ
ତ ମୁଁ ଅନ୍ୟାୟ ଦେଖିପାରୁନି କି ସହିପାରୁନି, ସେଥିପାଇଁ ମୋ ଭାଇଙ୍କର ମୋର କେବେ ମାନେ ପଡ଼େନି।
ହୁଁ ହୁଁ ହୁଁ
ହୁଁ ହୁଁ
ତ ମୁଁ ସବୁବେଳେ ହିରୋର ସପୋର୍ଟ କି ମୋ ଭାଇଙ୍କୁ କେମିତି ଜେଲକୁ ପଠେଇବି।
ଆଚ୍ଛା ଆଚ୍ଛା।
ହୁଁ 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 ହୁଁ।
ତ ସେଇ ଟାଇପ୍ର ମାନେ ମସ୍ତି ମିଜାଜର ଝିଅ, କେବେ ଅନ୍ୟାୟ ଦେଖିପାରେନି କି ସହିପାରେନି।
ଓକେ, ଆପଣଙ୍କ ଭଳି ୟଙ୍ଗ ମାସ୍ ବହୁତ ଆଗକୁ ଆସୁଛନ୍ତି ଆଉ ଏଇ ଲାଇନକୁ ବେଶୀ ଚୁଜ୍ କରୁଛନ୍ତି, ୟାକୁ କ୍ୟାରିୟର ବନେଇବା ପାଇଁ ଚେଷ୍ଟା କରୁଛନ୍ତି, ତ କେତେ କମ୍ପିଟିସନ ଦେଖୁଛନ୍ତି ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ, ଓଲିଉଡ ଇଣ୍ଡଷ୍ଟ୍ରିରେ ବା ଏଇ ଧାରାବାହିକ ଯାହା ଆପଣ କରୁଛନ୍ତି?
ଅଲିଉଡ଼ ଇଣ୍ଡଷ୍ଟ୍ରିରେ ତ ବହୁତ କମ୍ପିଟିସନ୍ ଅଛି, କିନ୍ତୁ କିଛି ଜଣ ଏମିତି ଅଛନ୍ତି, ଆକ୍ଚୁଆଲି ମୁଁ କହିବାକୁ ବି ଏଇଟା ଚାହିଁବି, ସେମାନେ ଆକ୍ଚୁଆଲି ଏଇଟାକୁ ଫ୍ୟାସନ୍ ଭାବିବା କଥା, ବଟ୍ ସିରିୟସ୍ କିଛି ଜଣ ନେଉନାହାନ୍ତିନି ଏ ଲାଇଫଟାକୁ।
ହୁଁ ହୁଁ।
ହଁ, ଏମିତି ଆସିଲୁ ଗଲୁ, ଏମିତି ଗୋଟେ ଚାଲିଛି। ତ ଯଦି ବି ହଁ, ଡେଡିକେସନ୍ ନାହିଁ।
ଡେଡିକେସନ ନାହିଁ ସେତିକି।
କିଛି ଜଣ ଅଛନ୍ତି ବହୁତ ଡେଡିକେଟେଡ୍।
ହୁଁ।
ତ ଯେଉଁମାନେ ଡେଡିକେଟେଡ୍ ଅଛନ୍ତି ତାଙ୍କୁ ମେ ବି କାମ ମିଳୁନି, ଯେଉଁମାନେ ଡେଡିକେଟେଡ୍ ନାହାନ୍ତି, ହଁ ଗୋଟେ ଏମିତି କାମ ମିଳିଯାଉଛି, ସେମାନେ ପୁଣି ଇଗ୍ନୋର କରିଦେଉଛନ୍ତି।
ହୁଁ।
ତ ଯଦି ତମେ ଇଣ୍ଟରେଷ୍ଟେଡ୍ ନାହଁ, ମାନେ ଆସନି କେବେ, ମାନେ ନିଜର କାମକୁ କେବେ ମାନେ ଛୋଟ ବୋଲି ଭାବନି।
ବଡ଼ କଥା ଯେ ଯାହା ବି କାମ କରୁଛ ପୁରା ଫୁଲ୍ ଡେଡିକେସନ ସହିତ କର ଏବଂ ତାପରେ ଯାଇ ସକ୍ସେସ୍ ଆପଣ ପାଇପାରିବେ।
ହଁ, ହଁ, ଡେଡିକେସନର ସହିତ କର। ହୁଁ।
ପ୍ରିୟଙ୍କା, ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଲୋଚନା କଲେ ଏବଂ ଆପଣ ଯେଭଳି କହିଲେ ଆପଣଙ୍କ ଟିଚରଙ୍କର ଯାହା ସ୍ୱପ୍ନ ରହିଛି ଯେ ଆପଣ ସବୁବେଳେ ଟପ୍ ପୋଜିସନରେ ରହିବେ, ବେଷ୍ଟ ଆପଣ ପାଇବେ। ଆମେ ମଧ୍ୟ ଆଶା କରୁଛୁ ଆପଣ ଟପ୍ ପୋଜିସନରେ ରୁହନ୍ତୁ, ଏଭଳି ଆମେ ଆପଣଙ୍କୁ ଦେଖି ଏଣ୍ଟରଟେନ୍ ହଉ ଏବଂ ଆପଣଙ୍କର ଫିଲ୍ମ ମଧ୍ୟ ଆସୁ, ଦର୍ଶକମାନେ ୱେଟ୍ କରି ରହିଛନ୍ତି ଏବଂ ସେ ଫିଲ୍ମ ମଧ୍ୟ ସୁପରହିଟ୍ ହଉ, ଆପଣଙ୍କର ଚଲାପଥ ଆହୁରି କୁସୁମିତ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଆଜି ସାମିଲ ହେଲେ, ଆମ ସହିତ ଆଲୋଚନା କଲେ, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you.
ତେବେ ସମୟ ସରି ଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।